ହଉଛି?
ଶୁଣ ଅପା, ସେ ନିଶ୍ଚୟ ସ୍କୁଲ ଯିବ।
ଦେଖିଲ ୟା ବୁଦ୍ଧିକୁ। ଆଇଲା ହେ ଅଲ୍ଲା ଖଣି ଛତର ଖାଇ ପତର ଗୋଟେଇ ରାଣ୍ଡ। କଣ କହିଲୁ? ସେ ସ୍କୁଲ ଯିବ? କେତେ ପୁଅ ସୁହାଗ ଦେଖାଉଛୁ କହିଲୁ?
ଅପା, ତମେ ଏମିତି କଣ କହୁଛ?
ପିଇସୀମା, ତୁ ଯଦି ଏମିତି କହିବୁ ତାହେଲେ ଆମେ ଘର ଛାଡ଼ି ଚାଲିଯା।
ଏ ଚୁପ୍, ବଡ଼ମାନଙ୍କର ଏମିତି କୁହନ୍ତି?
ଆହାଲୋ, ମୋ ସରୁ ଚକୁଳି ଧନର ମାଳି କଥା କହୁଛୁ ହଲି ଦହଲି। କହିଲା ହେ ଅଲ୍ଲା ଖଣି ଛତର ଖାଇ ପତର ଗୋଟେଇ। ତୁ ବି ସାଥିରେ ଆକୁ ବତ୍ତା ଶିଖା କରିସାରିଲୁଣି। ଏ ଶୁଣୁ, ଇଏ ହଉଛି ନାଗ ଛୁଆ। ୟାକୁ କ୍ଷୀର କଦଳୀ ଯେତେ ଦେଲେ ବି ଦିନେ ନା ଦିନେ ସେ ଚୋଟ ମାରିବ। ଆରେ ଆଜି ମତେ କହୁଛେ ସେ ଘର ଛାଡି ଚାଲିଯା, କାଲି ଏ ସମ୍ପତ୍ତି ଉପରେ ଭାଗ ବସେଇବ।
ଅପା, ତମେ ଏମିତି କଣ ହଉଛ? ଛୋଟ ପିଲାଟା କଣ ଟିକେ କହିଦେଲା ବୋଲି ତମେ ସେ କଥାକୁ କାନରେ ଗଣ୍ଠି ପକେଇ ରଖିଛ? ଖବରଦାର କହିଦଉଛି, ତମେ ଯଦି ମୋ ପିଲାର ଆଉ କିଛି କହିଛ।
ଦେଖିଲ ୟା ବୁଦ୍ଧିକୁ। ଆଇଲା ହେ ଆଇଲା ଖଣି ଛତର ଖାଇ ପତର ଗୋଟେ। କଣ କହିଲୁ?
ହେଇଟି
କଣ କହିଲୁ? ପୁଅ ଆଇଲା ହେ, ଇଏ କୋଉ ଘଇତାର ପୁଅ ବା? ଆଇଲା କନା ଇଏ ମୋ ଗଣ୍ଠି ଧନ।
ଦେଖ ଅପା, ମୁଁ ମାନୁଛି ଆକୁ ଜନ୍ମ କରିନି, ହେଲେ ମୋ ସ୍ୱାମୀ ଯେତେବେଳେ ଆକୁ ଆଣି ଏଇ ଘରେ ରଖିଛନ୍ତି, ସେ ନିଶ୍ଚୟ ମୋ ପୁଅ।
ହେଇଟି ଅନେଇଲୁ, ତୋ ନା ନଟ ଶଙ୍କୁଳା, ବାପା ବଟ ଶଙ୍କୁଳା, ଘର 18 ନଳା। ଏ ବିନି, ତତେ ମୁଁ ଆଗରୁ କହିଥିଲି ନା, ଏଇମାନେ ବଞ୍ଚି ରହିଲେ ତୋ ପାଇଁ ବହୁତ ଅସୁବିଧା। ତୋତେ କଣ ଶୁଣିଲୁ? ଶୁଣ, ଆହୁରି ଦୁଇଟା ପିଲା ହଷ୍ଟେଲରେ ପାଠ ପଢୁଛନ୍ତି। ଏ ଶଳା ତିନିଟା ଯାକ ପାଠ ପଢି ମଣିଷ ହେବେ ନା ତୁ ଶଳା ଗାଈ।
ଏଇଟି ଭାଇ, ଏଇ କଥା କହି କହି ମୁଁ ଥକି ଗଲାଣି। ହେଲେ ସେ ଜଗଣିଖିଆ କଣ ଶୁଣୁଛି? ଓଲଟି ମତେ ଧମକ ଦଉଛି କଣ ନା ଭାଇ ଆଇଗିଲେ ସବୁ କଥା କହିଦବ। ଛାଡ଼ିବିନି ଏଇଟାକୁ, ଆଜି ଏଇଟାକୁ ମାରୁ ମାରୁ ମାରିଦେବି।
ଖବରଦାର କହୁଛି, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୋ ପୁଅ ନାଁରେ ଆଉ କିଛି କହିଲେ କିଛି ବି ଭଲ ହବନି କହିଦଉଛି।
ଏଇଟି ଅନେଇଲୁ ମତେ।
ଶଳା ଇଏ କଣ କଥା ଉପରେ କଥା କହିଲାଣି?
ମତେ ବି ଚିହ୍ନିନୁ। ଖାଲି ହାତ ନୁହଁ, ଏଇଟାକୁ ମୁଁ ଜୀବନରୁ ମାରିଦେବି।
ତୁମେ ଯଦି ମୋ ମାଙ୍କ ବିଷୟରେ କହିବ ତାହେଲେ ମୋ ବାପାଙ୍କୁ ଯାଇ ସିଧା କହିବେ।
କଣ ହେଲା? ଏ ଟୋକାର ଏତେ ସାହସ? ଛାଡ଼ିବିନି ଏଇଟାକୁ। ତୋର ଏତେ ବହପ, ତୁ ଯାଇ ସମସ୍ତଙ୍କ ଆଗରେ କହିଦେବୁ। ହେ ଜଣେଇଲୁ, ମୁଁ କିଏ ଚିହ୍ନିଛୁ ନା? ଆଜି ମୁଁ ତତେ ମାରିଦେବି, ତାପରେ ଯାଇ।